ସରକାର ଯୋଜନା ପରେ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା କହି ଡିଣ୍ଡିମ ପିଟୁଥିବା ବେଳେ, କିନ୍ତୁ ଯେଉଁଠି କୁବେରର ଗନ୍ତାଘର କୁହାଯାଉଥିବା ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଅନ୍ତର୍ଗତ ମାଲଦା ପଞ୍ଚାୟତ ଗଣୁଆ ଗ୍ରାମ ସୁନାପଶି ଡାଡୁକୋଠ ସାହିର ଏକ ଶିଶୁପୁତ୍ର ଅଇଁଠା ଖଲିରୁ ଖାଦ୍ୟ ସଂଗ୍ରହ କରି ଖାଉଥିବା ଭିଡିଓଟି 2 ଦିନ ହେବ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହାର ସତ୍ୟତା ଉପରେ ତଦାରଖ କରିବାକୁ ଆମେ ପହଞ୍ଚିଥିଲୁ ସେହି ପଡ଼ାକୁ, ଯାହା ଆଖିକୁ ବିଶ୍ୱାସ ମଧ୍ୟ କରିପାରିନଥିଲୁ। ସତେ ଯେମିତି ଖଣି ଖାଦାନ ଭରା ଅଞ୍ଚଳ ମଧ୍ୟ ନଗଡ଼ାର ଆଉ ଏକ ନଗ୍ନ ଚିତ୍ର। ସେହି ପଡ଼ାରେ ମୁଣ୍ଡା ସମ୍ପ୍ରଦାୟର 10ରୁ 12 ଘର ବା 50ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଆମେ କହୁଛୁ ଡାଡୁକୋଟ ପଡ଼ାରେ ବସବାସ କରୁଥିବା ରାବଣ ମୁଣ୍ଡାଙ୍କର ତିନି ଛୁଆ ରାଜନ ମୁଣ୍ଡା, ମାଳତୀ ମୁଣ୍ଡା ଏବଂ ମନୋରଞ୍ଜନ ମୁଣ୍ଡାକୁ ନେଇ ତାଙ୍କର ତେଲ ଲୋନର ସଂସାର। ଖାଦ୍ୟ ଅଭାବ ଅନାଟନ ଯୋଗୁଁ ଓଳିଏ ଖାଇବାକୁ ନ ପାଇ ଅପପୁଷ୍ଟିର ଶିକାର ହେଉଛନ୍ତି ସେମାନେ। ନା ଅଛି ଘର, ଭଙ୍ଗା ଘରେ ବସବାସ କରୁଛନ୍ତି। ସୂଚନାରୁ ପ୍ରକାଶ ଯେ ଗତ କିଛି ମାସ ହେବ ରାବଣ ସ୍ତ୍ରୀ ଆତ୍ମହତ୍ୟା କରି ଆରପାରିକୁ ଚାଲିଯାଇଥିବା ବେଳେ ଛୁଆମାନଙ୍କର ବୋଝ ରାବଣ ଉପରେ। ଏପଟେ ନ ଖଟିଲେ ନ ଚଳେ। ଛୁଆଙ୍କୁ ଛାଡ଼ି କାମଧନ୍ଦା କରିବା ଯିବା ପରେ ଛୁଆଙ୍କର କଥା ବୁଝି ନ ପାରିବାରୁ କିଛି ଦିନ ତଳେ ସେହି ଗ୍ରାମର ଏକ ବାହାଘର ଭୋଜିରେ ପଡ଼ିଥିବା ଅଇଁଠା ଖଲି ରାବଣର ସାନ ପୁଅ ମନୋରଞ୍ଜନ ମୁଣ୍ଡା, ଯାହାଙ୍କର ବୟସ 2.5 ବର୍ଷ, ଭୋକ ସମ୍ଭାଳି ନ ପାରି ଅଇଁଠା ଖଲିରେ ଲାଗିଥିବା ଖାଦ୍ୟ ଚାଟି ଚାଟି ଖାଉଥିବା ଦୃଶ୍ୟ ଏବେ ଫେସବୁକରେ ଏକ କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ବିଷୟରେ ଛୁଆର ବାପା ରାବଣକୁ ପଚାରିବାରୁ ଛୁଆଙ୍କୁ ଛାଡ଼ି କାମ କରିବାକୁ ଗଲେ ଏପଟେ ସେପଟେ ବୁଲୁଛନ୍ତି, ତେଣୁ କାମଧନ୍ଦା ଛାଡ଼ି ଛୁଆମାନଙ୍କୁ ଜଗି ରହିଛି। ପଞ୍ଚାୟତରୁ ମିଳୁଥିବା ଚାଉଳ ଏବଂ ଜାଳେଣୀ କାଠ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। ସେହି ପଡ଼ାର ଉପର ଭାଗରେ ବଡ଼ ବଡ଼ ଲୁହାପଥର ଖଣି ଥାଇ ମଧ୍ୟ କୌଣସି ସୁବିଧା ନଥିବାରୁ ସେହି ପଡ଼ାରେ ବସବାସ କରୁଥିବା ମହିଳା ସମେତ ଛୁଆମାନଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ଦେଖିବାକୁ ମିଳିଛି। ସେହି ବସ୍ତିରେ ମହିଳାମାନେ ଅଭିଯୋଗ କରିଛନ୍ତି ଯେ ଅଙ୍ଗନବାଡି କେନ୍ଦ୍ରରେ ଛତୁଆଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ 2-3 ମାସ ବ୍ୟବଧାନରେ ମିଳୁଛି ବୋଲି ଅଭିଯୋଗ କରିଛନ୍ତି। ଏହି ବିଷୟରେ ଅଙ୍ଗନବାଡି କର୍ମୀଙ୍କୁ ପଚାରିବାରୁ ସେ କହିଛନ୍ତି, ପ୍ରତ୍ୟେକ ମାସରେ ଆସୁଥିବା ସରକାରୀ ସହାୟତା ତଥା ଛତୁଆ, ଅଣ୍ଡା, ଲଡୁ ବିଭିନ୍ନ ସୁବିଧା ତାଙ୍କ ପାଖରେ ପହଞ୍ଚାଇବା ସହିତ ବଳକା ରୋଷେଇ ଖାଦ୍ୟ ରାବଣର ଛୁଆମାନଙ୍କୁ ଦେଇଥାନ୍ତି। କୋଇଡ଼ାରୁ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛି ରାଜ୍ୟ ସରକାର। ସ୍ୱାଧୀନତାକୁ 74 ବର୍ଷ ବିତି ଯାଇଥିଲେ ମଧ୍ୟ କୋଇଡା ଅବସ୍ଥା ଯିଏ ଦେଖିବ, ସ୍ୱାଧୀନତାର କଣ ଅର୍ଥ ସେ ହିଁ ବୁଝିପାରିବ। କୋଇଡ଼ାରେ ସବୁ ଥାଇ ମଧ୍ୟ ଆଜି କୋଇଡା ଅଧିବାସୀ ଅଧ୍ୟୁଷିତ ଲୋକମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।